ପୌର ନିର୍ବାଚନ, ବିଜୁ ଜୟନ୍ତୀରେ ତିନି ମେୟରଙ୍କ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଭୁବନେଶ୍ୱର ପାଇଁ ସୁଲୋଚନା ଦାସ, କଟକ ପାଇଁ ସୁବାସ ସିଂହ, ବ୍ରହ୍ମପୁର ଲାଗି ସଂଘମିତ୍ରା ଦଳେଇଙ୍କ ନାମ ଘୋଷଣା ହୋଇଛି। ପୁଣି ଥରେ ଭିଡିଓ ଜାରି କଲେ ୟୁକ୍ରେନ ରାଷ୍ଟ୍ରପତି। ପୋଲାଣ୍ଡକୁ ପଳାଇବା ଗୁଜବକୁ ଖଣ୍ଡନ କଲେ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷ-ୟୁକ୍ରେନ ଯୁଦ୍ଧ, ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରିବାରେ ସହାୟତା କରିବ ରୁଷ। କାମ ଦେଲା କୂଟନୀତି, ପୁଟିନଙ୍କ ଅସ୍ତ୍ରବିରତି ପଛରେ ମୋଦିଙ୍କ ହାତ। ମୋଡ଼ ନେଉଛି ପାରାଦୀପ ରାଜନୀତି, ପୌର ନିର୍ବାଚନରେ ପ୍ରାର୍ଥୀ ଦେବନି କଂଗ୍ରେସ। ଫେଲ୍ ମାରିଛି ଜାଗା ମିଶନ, ପଟ୍ଟା ଧରି ବୁଲୁଛନ୍ତି ଜମିହରା, ମିଳୁନାହିଁ ଜମି। କେନ୍ଦ୍ରାପଡ଼ା। ଭଦ୍ରକ କଲେଜରେ ଛାତ୍ର ଅଶାନ୍ତି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ ତିନି ପରୀକ୍ଷା ଅଫଲାଇନ ପରିବର୍ତ୍ତେ ଅନଲାଇନ କରିବା ଦାବିରେ ଆଜି ଶୁକ୍ରବାର ଛାତ୍ର ଅଶାନ୍ତି ଦେଖାଦେଇଛି। ୟୁକ୍ରେନରୁ ଭାରତ ଫେରିଥିବା ଡାକ୍ତରୀ ଛାତ୍ରଛାତ୍ରୀ ଭାରତରେ କରିବେ ଇଣ୍ଟର୍ନସିପ୍, ସର୍କ୍ୟୁଲାର ଜାରି କଲା ଜାତୀୟ ମେଡିକାଲ। ସଫଳତାର ସହ ଲକ୍ଷ୍ୟସ୍ଥଳକୁ ଭେଦ କଲା ବ୍ରହ୍ମୋସର ଏକ ଉନ୍ନତ ସଂସ୍କରଣ କ୍ରୁଜ୍। ଜନ୍ମମାଟିକୁ ଫେରିଲେ ୟୁକ୍ରେନରେ ଫସି ରହିଥିବା ଓଡ଼ିଆ ଡାକ୍ତରୀ ଛାତ୍ର, ପରିବାରରେ ଖୁସିର ମାହୋଲ। ଢେଙ୍କାନାଳ। ରୁଷ-ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷର ସାମୟିକ ଯୁଦ୍ଧବିରତି ଘୋଷଣା। ନିରାପଦ ସ୍ଥାନକୁ ଯିବାକୁ ଲାଗୁ ହୋଇଛି ବ୍ୟବସ୍ଥା। ଫ୍ଲାଟରେ ଚଢ଼ାଉ କରି 4 କୋଟି 30 ଲକ୍ଷ ଟଙ୍କା ଜବତ କଲା ପୋଲିସ, ତିନି ହାୱଲା ଚାଲାଣକାରୀ ଗିରଫ। ପାଟନା। ଚାଲିଛି ଘମାଘୋଟ ଯୁଦ୍ଧ। ନିଜ ଦେଶ ପାଇଁ ଲଢ଼ିବାକୁ ୟୁକ୍ରେନ ଫେରୁଛନ୍ତି ଅନ୍ୟ ଦେଶରେ ଥିବା ନାଗରିକ। ଆହୁରି 4 ଦିନ ରହିବ ପାଗ ଶୁଖିଲା, 12 ଘଣ୍ଟାରେ ଗଭୀର ଅବପାତ। ପ୍ରଥମ ଟେଷ୍ଟରେ ଦମଦାର ବ୍ୟାଟିଂ କରିଛନ୍ତି ଜାଡେଜା, କପିଲ ଦେବଙ୍କ ରେକର୍ଡ ଭାଙ୍ଗିଛନ୍ତି ଜାଡେଜା। ପ୍ରତିଦିନ ଝଗଡ଼ା କରୁଥିବା ବୋହୂ ବିରୁଦ୍ଧରେ ଶାଶୁ ଶ୍ୱଶୁର ନେଇପାରିବେ ବଡ଼ ପଦକ୍ଷେପ, କୋର୍ଟର ବଡ଼ ନିଷ୍ପତ୍ତି। ଦିଲ୍ଲୀ ହାଇକୋର୍ଟ। ବଢ଼ୁଛି ବଜ୍ରକାପ୍ତା ଚାଲାଣ। ରାଜ୍ୟ ବାହାରକୁ ଜୀବନ୍ତ ବଜ୍ରକାପ୍ତା ଚାଲାଣ ପାଇଁ ଚାଲିଥିଲା ଡିଲ୍, ପହଞ୍ଚିଗଲା ପୋଲିସ। ଟ୍ରେନ୍ ଇଞ୍ଜିନରେ ଭୟଙ୍କର ଅଗ୍ନିକାଣ୍ଡ, ଧକ୍କା ମାରି କୋଚ୍‌କୁ ଅଲଗା କଲେ ଯାତ୍ରୀ। ମେରଠ। ୟୁକ୍ରେନ ବର୍ଡରରୁ ରୁଷର ଜଣେ ଗୁପ୍ତଚର ଗିରଫ, ହୋଇପାରେ 10 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ। ଆମ୍ବୁଲାନ୍ସରେ ବରଯାତ୍ରୀଙ୍କୁ ଧରି ମଣ୍ଡପରେ ପହଞ୍ଚିଲା ବର, ଷ୍ଟ୍ରେଚରରେ ବସି ବୁଲିଲେ ସାତ ଘେରା। ରାଜସ୍ଥାନ। ଘର ନିର୍ମାଣ ସହିତ 10% ଜାଗାରେ ଗଛ ଲଗାଇବାକୁ ପଡ଼ିବ, ନିୟମ ଆଣୁଛନ୍ତି ସରକାର। ୟୁକ୍ରେନୀ ପତ୍ନୀଙ୍କ ସହ ଫସିଛନ୍ତି ବିହାରର ଯୁବକ, ସ୍ତ୍ରୀଙ୍କ ପାଖେ ନାହିଁ ଭାରତୀୟ ଭିସା, ବିମାନ ଟିକେଟ ପାଇଁ ନାହିଁ ଟଙ୍କା।